ରାଗ ହବ।
ହଁ।
ଫନି ବ୍ଲଗର।
ହେଲା ଆଉ।
ପାର୍ସଲଟା ଅଧିକା ଦିଅନ୍ତୁ।
ହଁ। ସିଡିଏର ଫେମସ୍ ମିକ୍ସଚର। ଆଉ ଫାଇନାଲି ରେଭେନ୍ସାକୁ ଗୁଡ୍ ବାଏ।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ଭଳିଆ ଖରା ହେଉଛି, ମାନେ ଗାଡ଼ି ପୁରା ନିଆଁ। ତ ମୁଁ ସେଥିପାଇଁ ଦୁଇଟା ଚପଲ ରଖିଦେଇଛି। ମାନେ ଦେଖନ୍ତୁ, ଗରିବ ଲୋକଙ୍କ ନିଶାନି ହେଉଛି, ମାନେ ଯଦି ଗୋଟେ ସେ ଦାମିକିଆ ଚପଲ କିଣିଲେ ସେ କେବେ ତାକୁ ସବୁବେଳେ ପିନ୍ଧିବେ ନାହିଁ। ତ ମୁଁ ସେଥିପାଇଁ ଗରିବ ଲୋକ, ମୁଁ ରଖିଦେଇଛି ସେ ଭିତରେ, ଯେମିତି ମୋ ଚପଲ ଅସନା ନ ହେବ। ଆକୁ ପିନ୍ଧିକି ଯାଉଛି, ଏଇଟା ଗାଡ଼ିରେ ଥୋଇଦେବି, ଏଇଟା ପିନ୍ଧିକି ବାହାରିବି ଯେଉଁଠି ବାହାରିବି। ତାପରେ ପୁଣି କାର୍ ପଶିଲା ବେଳକୁ ଏ ଚପଲ ଥୁଆ ହେବ, ଇଏ ପିନ୍ଧା ହେବ। ତ ଗାଡ଼ି ପୁରା ଥଣ୍ଡା, ଏକ୍ସଟ୍ରିମ୍ ଥଣ୍ଡା ହେଇଯାଇଛି। ତ ସେଥିପାଇଁ ମୁଁ ଟିକେ ଏସି ଚଲେଇବାକୁ ପଡ଼ିଲା, ନହେଲେ ମୁଁ ମରିଯାଇଥାନ୍ତି ୟା ଭିତରେ। ଓହୋ ବୋଉଲୋ, କି ଥଣ୍ଡା ଲୋ! ଓହୋ, ଇଏ କ'ଣ ଏତେ ଥଣ୍ଡା? ମଣିଷ ମରିଯିବ ଏତେ ଥଣ୍ଡାରେ। ମାନେ ଲୋମ ଫୋମ ଟାଙ୍କୁରି ଯାଉଛି ମ, ଏଠି ଜୋର ଥଣ୍ଡା ଲାଗୁଛି। ଓହୋ, ଦେଖୁନାହାନ୍ତି, ମୋ ମୁହଁ ପୁରା ଏସି ବାହାରିଲାଣି, ମାନେ ସ୍ନୋଫଲ୍ ହେଲାଣି ମୁହଁରୁ। ତ 1:30 ଅଲରେଡ଼ି ହେଇଗଲାଣି। ହେଲେ ପ୍ରଭୁ, ଟିକେ ଥଣ୍ଡା ହେଇଯାରେ। 1:30 ଅଲରେଡ଼ି ହେଇଗଲାଣି, ଏସି 4ରେ ଦେଇଛି, ତଥାପି ବହୁତ ଥଣ୍ଡା ଲାଗୁଛି। ଓହୋ, ଝାଳ ବୋହିଲାଣି ଅଲଗା ପ୍ରକାର। ଆଜି ମଣିଷ ଆଉ ରହିବନି। ଓହ, ଗାଡ଼ିଟା ବୁଲାଏ, ବୁଲେଇକି ଆପଣଙ୍କ ସହିତ କଥା ହେଉଛି। ଆଉ ଇଏ ଏମିତି ଖୋଲାରେ ପଡ଼ିଛି ଏତେ ସମୟ ହେଲାଣି, ତ ଅବଭିୟସଲି ସେ ଥଣ୍ଡା ହେବାକୁ ଟାଇମ୍ ଲାଗିବ, ମଣିଷ ତା ଭିତରେ ମରିଯିବ। ତ ଏଇ ହେଉଛି କଥା। ଆଉ ଓହୋ, ପ୍ରବଳ ଗରମ ଭାଇ, ପ୍ରବଳ। ଆସେ ଆସେ, ଏକ୍ଜାମ୍ ଅଛି, ଆସେ ଆସେ। ବିରୁ ଭାଇନ ମାଲିକ ଭାଇନା ଦେଖାହେଲା, ତ ମୁଁ ସେଇ କଥା କହିଲି, ମୁଁ ଆସେ, ପରୀକ୍ଷା ଅଛି, କଥା ହେବା। ଆଉ ସେ ଗୋଟେ କହୁଛନ୍ତି ତାଙ୍କ ଦୋକାନ ଉପରେ ଗୋଟେ ଡେଡିକେଟେଡ଼ ଭିଡ଼ିଓଟେ ଗୋଟେ କରିବାକୁ। ମୁଁ କହିଲି ହଉ କରିବା, ଟିକେ ପରୀକ୍ଷା ସରୁ, କ'ଣ ଭଲ ଆଇଟମ୍ ଟିକେ କର, କରିବା। ଆଉ ତ ଏଇ ହେଉଛି କଥା। ହ୍ୟାଲୋ ଭାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରେ କି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଟୋଟାଲ୍ ଷ୍ଟାର୍ଟ କରିବାକୁ ଭୁଲି ଯାଇଥିଲି, ସେଥିପାଇଁ ଅବିକା ଷ୍ଟାର୍ଟ କରୁଛି। ତ କଥା ହେଉଛି କ'ଣ, ଆଜି ମାନେ ମଙ୍ଗଳବାର ଦିନ ଠିକ୍ 4ଟା ବେଳକୁ ଦ ଫନି ବ୍ଲଗର ଚ୍ୟାନେଲରେ ଆମେ ଲାଇଭ୍ ଆସୁଛୁ। ତ ଯେଉଁମାନେ ବି ଆମ ସାଙ୍ଗରେ ଡାଇରେକ୍ଟ କଥାବାର୍ତ୍ତା ହେବାକୁ ଚାହୁଁଛନ୍ତି, ସେ ଲାଇଭ୍ରେ ଆରାମସେ ଜଏନ୍ କରିପାରିବେ। ତ ଅବିକା ଯାଉଛି ପରୀକ୍ଷା ଦେବାକୁ। ପରୀକ୍ଷା ଦେଇକି ଆସିଲା ପରେ ଯୁଆଡ଼େ ଯିବା, ଯାହା କରିବା, ସେଇଟା ଆମେ ଦେଖିବା। ଆଉ ମେନ୍ କଥା ହେଉଛି, ଆଜି ହେଉଛି ଲାଷ୍ଟ ପରୀକ୍ଷା, ତ ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି। ଆଉ ଆଜି ମୁଁ ରିଭିଲ୍ କରିବି କି ରେଭେନ୍ସାରେ ମୁଁ କ'ଣ ପଢ଼ୁଥିଲି, କ'ଣ କରୁଥିଲି। ସମସ୍ତଙ୍କର କ୍ୱେଶ୍ଚିନ୍ ଥିଲା, ତ ଆଜି ଫାଇନାଲି ରିଭିଲ୍ ହେବ। ଆଉ ଗୋଧି ଏଇ ହେଇ ହେଇ ଏଇ ଦେଖନ୍ତୁ ଦେଖନ୍ତୁ, ଦୌଡ଼ୁଛି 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 ରୋଡ଼ ଉପରେ ଗୋଧି। ଆଜି ହେଉଛି ଲାଷ୍ଟ ପରୀକ୍ଷା। ଆଉ ବହୁତ ଲୋକ ଜାଣିନାହାନ୍ତି କି ମୁଁ କେଉଁଠି ପଢ଼ୁଛି, କ'ଣ କରୁଛି। କେଉଁଠି ପଢ଼ୁଛି ଜାଣିଛନ୍ତି, କିନ୍ତୁ ମୁଁ ରେଭେନ୍ସାରେ କ'ଣ ପଢ଼ୁଛି, ମୋ ବୟସ କେତେ, ମୁଁ କ'ଣ ପଢ଼ୁଛି, ଏ ଯେଉଁ ଦାଢ଼ି ଫାଢ଼ି ରଖିକି ମୁଁ ଚାରିଟା ଛୁଆଙ୍କ ବାପା ଭଳିଆ ଦେଖାଯାଉଛି, ସେଇଟା ସତ କି ମିଛ, ତ ଏଇସବୁ କଥା ମୁଁ ଆଜି କ୍ଲିଅର୍ କରିବି ଫାଇନାଲି କି ମୁଁ କ'ଣ ପଢ଼ୁଛି ଆଉ କ'ଣ କରୁଛି, ଆଗକୁ କ'ଣ କରିବାର ଅଛି। ତ ଏଇସବୁ ଜିନିଷ ମୁଁ ଆପଣଙ୍କୁ ଆଜି ଡିଟେଲ୍ସରେ ପୁରା ବୁଝେଇବି। ଅବିକା ମୁଁ ଯାଉଛି ପରୀକ୍ଷା ଦେବୁ, ଖାଲି ପରୀକ୍ଷାଟା ଦେଇଦିଏ, ସରିଯାଉ, ତାପରେ ଆରାମସେ ବସିକି ଆଜି ପୁରା ଘୋ ଘା ହେବ। ଆଜି ଆମର ମାନେ ଆକ୍ଚୁଆଲି ଆଉ ଗୋଟେ କଥା ବି ମୁଁ ରିଭିଲ୍ କରୁଛି କି ଆଜି ଆମର ଗୋଟେ ଟ୍ରିପ୍ର ପ୍ଲାନ୍ ଅଛି। ମାନେ ଆଜି ନୁହଁ, ଆଜି ବସିକି ପ୍ଲାନ୍ କରିବୁ ଆଉ ଜଲ୍ଦି ହିଁ ଟ୍ରିପ୍ରେ ଯିବାର ଅଛି। ତ ବିକାଶ ବାବୁ ଯେହେତୁ ପଳେଇବେ ତାଙ୍କ ଘରକୁ କି ଭୁବନେଶ୍ୱର ସେ ପରମାନେଣ୍ଟ ସିଫ୍ଟ ହେଇଯିବେ, ତ ଆମେ ତ ଆଉ ଯାଇପାରିବୁନି। ତ ସେଥିପାଇଁ ମୁଁ ଭାବୁଛି କି ଗୋଟେ ଟ୍ରିପ୍ଟେ, ଛୋଟ ମୋଟ ଟ୍ରିପ୍ଟେ ଗୋଟେ କରିଦେଇକି ଆମେ ଯିବୁ ବୋଲି। ଦେଖିବା, ଶୈଳେଶ ଭାଇ, ମୁଁ, ଜିକି ଫିକି, ବିକାଶ ଫିକାଶ ସବୁ ଭାବୁଛୁ ଯିବୁ ବୋଲି। ଦେଖିବା କେତେ ଦୂର ଯାଇ ହେବ, କ'ଣ କରିହେବ, କ'ଣ ନାହିଁ। ଏକ୍ଜାମ୍ ସରୁ, କଥା ହେବା। କହୁଛନ୍ତି କି ଉପରେ କ୍ଲାସ୍ ହେବ, ଉପରେ କ୍ଲାସ୍ ତ ନୁହଁ, ଏକ୍ଜାମ୍ ହେବ, ମାନେ ଏସିରେ ଆଜି ଆମେ ଏକ୍ଜାମ୍ ଦେବୁ। ତ ଏଇ ହେଉଛି କଥା। ଆଉ ଆଜି ଆମେ ଦେବୁ ଏସି ଏକ୍ଜାମ୍। ମାନେ ମୁଁ ଆଜି କିଛି ପଢ଼ିକି ଆସିନାହିଁ, ମୋର ପଡ଼ିଛି ଫାଷ୍ଟ ବେଞ୍ଚରେ, ମାନେ ସଫା ପ୍ରଥମ ବେଞ୍ଚ, ସାର୍ଙ୍କ ଆଗରେ ମୁଁ ବସି। ବଢ଼ିଆ ଆଉ ପୁରା ଅସମ ଅସମ। ତ ସାଙ୍ଗମାନେ, ଅବିକା ମୁଁ ଯାଉଛି ପରୀକ୍ଷା ଦେବାକୁ। ତ ପରୀକ୍ଷା ଦେଇକି ଆସିଲା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ଆପଣ ମାତ୍ର ଗୋଟେ ମିନିଟ୍ ଏ ଭିଡ଼ିଓଟାକୁ ସ୍କିପ୍ କରିବେନି, ଗୋଟେ ମିନିଟ୍ ପରେ କମ୍ପ୍ଲିଟ୍ ଦେଖନ୍ତୁ। ଦେଖିଲେ ଆପଣ ସବୁ ଜିନିଷ ଉପରେ ଡିଟେଲ୍ସରେ ଜାଣିପାରିବେ। ତ କଥା ହେଉଛି, ଆପଣଙ୍କର ଯଦି ଗୋଟେ ସାଇଡ୍ ଇନକମ୍ ଗୋଟେ ଦରକାର କି ଆପଣ ଗୋଟେ ସାଇଡ଼୍ରେ ଗୋଟେ ଇନକମ୍ କରୁଥିବେ, ଟିକେ ପଇସା କମେଇବାକୁ ଆପଣ ଚାହୁଁଛନ୍ତି, ତ ଆପଣଙ୍କର ବାସ୍ ଗୋଟେ ଜିନିଷ କରିବାର ଅଛି କି ଘରେ ବସିକି ଆପଣ ମାତ୍ର ଗେମ୍ ଖେଳିବେ। ଖାଲି ଗେମ୍ ଖେଳିକି ଆପଣ ପଇସା ପାଇପାରିବେ। ତ ଆପଣ କ'ଣ କେମିତି କରିବେ, ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇ ଦେଉଛି। ମାନେ 5,000ରୁ 10,000 ଟଙ୍କା ଆପଣ ଡେଲିକା ବେସିସ୍ରେ ପାଇପାରିବେ। କେବଳ କିଛି ନାହିଁ, ଲିଙ୍କ୍ ଅଛି ଆମର ପିନ୍ଡ କମେଣ୍ଟରେ। ତ ପିନ୍ଡ କମେଣ୍ଟରେ ଯେଉଁ ଲିଙ୍କଟା ଅଛି, ତାପରେ ଆପଣ କ୍ଲିକ୍ କରି କରି ଗୋଟେ ଗେମିଂ ୱେବସାଇଟ୍ ଖୋଲିଯିବ। ତ ତା ଦେହରେ ବହୁତ ସାରା ଗେମ୍ ଅଛି, ଯାହା ଭିତରୁ ମୁଁ ଚୁଜ୍ କରୁଛି ମାଇନ୍ସ। ତ ଆପଣଙ୍କୁ ଏଇ ଯେଉଁ ମାଇନ୍ସ ଗେମ୍ରେ ଆପଣଙ୍କୁ ଖାଲି ସବୁ ଟାଇଲ୍ ଉପରେ କ୍ଲିକ୍ କରିବାର ଅଛି ଆଉ ଠିକ୍ ଜିନିଷଟା, ମାନେ ମାଇନ୍ସଟା କୋଉଠି ଅଛି, ଆପଣଙ୍କୁ ବାସ୍ ଖୋଜିବାର ଅଛି। ଯଦି ଆପଣ ସେତିକି ଜିନିଷ ଖୋଜିଦେଲେ, ତାହେଲେ ଆପଣଙ୍କୁ ଆରାମସେ ପଇସା ମିଳିଯିବ। ଆଉ ଏଥିରେ ମାତ୍ର ଆମେ 100 ଟଙ୍କା, 100 ଟଙ୍କାରେ ବି କମ୍ ଆପଣ ଯଦି ପଇସା ତା ଦେହରେ ଲଗେଇବେ, ତାହେଲେ ଆପଣ ଆରାମସେ 1000ରୁ 2000 ଟଙ୍କା 5ରୁ 10 ସେକେଣ୍ଡ ଭିତରେ ଆପଣ ଆରାମସେ ପାଇପାରିବେ। ତ ଏଥିରେ ଆହୁରି ସହଜ କଥା ହେଉଛି କି ଆପଣ ଇଜିଲି ୱିଡ୍ର କରିପାରିବେ। ଆପଣ ବ୍ୟାଙ୍କ ଆକାଉଣ୍ଟକୁ ପଇସାଟା ଆରାମସେ ଆପଣ ୱିଡ୍ର ବି କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଏବେ ଆପଣ ଜାଣିଛନ୍ତି କି ଆଇପିଏଲ୍ ସିଜନ୍ ଷ୍ଟାର୍ଟ ହେଇସାରିଛି। ତ ଆଇପିଏଲ୍ ସିଜନ୍ ଆପଣଙ୍କୁ କିଛି କରିବାର ନାହିଁ, ଆପଣଙ୍କୁ ବାସ୍ କହିବାର ଅଛି କୋଉ ଟିମ୍ ଜିତିବ। ତ ସେତିକି ଯଦି ଆପଣ ପ୍ରେଡିକ୍ଟ କରିପାରିଲେ, କିଛି ନାହିଁ, ତ ଆପଣ ବଢ଼ିଆ ସେ ସେଥିରେ ବି ପଇସା ପାଇପାରିବେ। ତ 100 ଟଙ୍କାରୁ କମ୍ ପଇସା ବି ଆପଣ ଲଗେଇ ପାରିବେ ଇଜିଲି। ତାପରେ କଥା ହଉଛି, ଯଦି ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ଇଚ୍ଛା ବି ନାହିଁ କି ନାଇଁ, ମୁଁ ପଇସା ଖର୍ଚ୍ଚ କରିବି ନାହିଁ, ତ ସେଥିରେ ଗୋଟେ ଲକି ହ୍ୱିଲ୍ ଅଛି, ଯୋଉଟାକି ଆପଣ ସ୍ପିନ୍ କରିପାରିବେ। ସ୍ପିନ୍ କରିକି ବି କାର୍, ବାଇକ୍ ଏସବୁ ଜିନିଷ ଆପଣ ପାଇପାରିବେ। ସବୁଠାରୁ ବେଷ୍ଟ କଥା ହେଉଛି କି ପିନ୍ଡ କମେଣ୍ଟରେ ଯେଉଁ ଲିଙ୍କଟା ଅଛି, ଆପଣ ଯଦି ଯାଇକି ସେଠି କ୍ଲିକ୍ କରିକି ଜଏନ୍ କରୁଛନ୍ତି, ତ 300%ର ଆପଣଙ୍କୁ ବୋନସ୍ ମିଳିଯିବ। ଆପଣ ଯେଉଁଟା ବି ପଇସା ଲଗେଇଥିବେ, ତ ସେଥିରେ ଆପଣଙ୍କୁ 300%ର ବୋନସ୍ ମିଳିଯିବ। ତ ଡେରି ଜମା ବି କରନ୍ତୁନି, ଲିଙ୍କ ଅଛି ପିନ୍ଡ କମେଣ୍ଟରେ, ଜଲ୍ଦି ଯାଇକି ଡାଉନଲୋଡ୍ କରନ୍ତୁ, ଗେମ୍ ଖେଳନ୍ତୁ, ପଇସା ପାଆନ୍ତୁ ଅଲଗା ପ୍ରକାର। ତ ଏଇ ହେଉଛି କଥା, ଫାଇନାଲି ସଇଲା। ଆଉ ସୁଧାଂଶୁ ତଳେ ବସିକି ସେଠି ମୁଣ୍ଡ ଟୁଙ୍ଗାରୁଛି, କ'ଣ କରୁଥିବେ ବସିକି କ'ଣ ମୋବାଇଲ ଫୋବାଇଲ କେଞ୍ଚୁଛି। ଆଉ ତ ଏଇ ହେଉଛି କଥା, ଯାହା ହଉ ସରିଗଲା। ଆଉ ବାକି କଥା ପରେ ହବ ତଳକୁ ଯାଇକି। ଆଉ ତ ଫାଇନାଲି ସବୁ ସରିଗଲା। ଟୋଟାଲ ଉପରେ ଆଉ ଗୋଟାଏ ଦିନ ଯିବାର ଅଛି କେବଳ ପ୍ରୋଜେକ୍ଟ ସବମିସନ୍ ପାଇଁ। ପ୍ରୋଜେକ୍ଟ ସବମିସନ୍ ସରିଗଲେ କଲେଜ ଲାଇଫ୍ ସରିଗଲା। ତ ଆଜି ମୁଁ ଘରକୁ ଯାଇକି କ'ଣ କ'ଣ ସବୁ କରୁଛି ମୁଁ ଆପଣଙ୍କୁ କହିବି। ତାପରେ ମାନେ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ସେ ମୋ ବସ୍ ବୋଲି ସିଏ ଏପଟ ରୁଟ୍ରେ ଆସିବ, ଏପଟ ରୁଟ୍ରେ ଆସିକି ଏପଟ ଗାଡ଼ିବାଲା ରହିଲେ ସିଏ ଯିବ। ମାନେ କ'ଣ କହିବ, ମାନେ ସିଏ ସେପଟ ରୁଟ୍ରେ ଆସିବା କଥା, କିନ୍ତୁ ସିଏ ଲୋକ ଯିବା ରୁଟ୍ରେ ସିଏ ଆସିବ। ମୋ ବସ୍ ବା ଗଭର୍ଣ୍ଣମେଣ୍ଟ ତାର।
A few inches later.
କଲେଜରୁ ଆସି ଖିଆପିଆ ସାରି ଏବେ ଯାଉଛି ଟିକେ ଷ୍ଟାଡ଼ିୟମ୍ ଆଡ଼େ। ଆମେ ଟିକେ ପଳେଇ ଯାଉଛୁ ଷ୍ଟାଡ଼ିୟମ୍। ଶୈଳ ଭାଇର କ'ଣ ଦେଖା ଦର୍ଶନ ନାହିଁ। ଆମେ ବିକାଶ ବାବୁ, ଏ ଟୋକା ଆଉ ମୁଁ ତ ମୁଁ ଆଉ ବାବା ପଚାରିକି ଆଇଛୁ? ଆଁ,
ପରୀକ୍ଷା ଶେଷ।
ଅଙ୍କଲଙ୍କୁ ପଚାରିକି ଆଇଲୁନି, ମନ ଇଚ୍ଛା କ'ଣ ଆସିକି ବୁଲୁଛୁ ଭାଇ? ତୁ କୁଆଡ଼େ ଯିବୁ, କ'ଣ କରିବୁ ଛାଡ଼। ବିକାଶ ବାବୁ, ପରୀକ୍ଷା କେମିତି ହେଲା?
ଭଲ ହେଇଛି ଆଉ।
ଫାଇନାଲି ସରିଗଲା?
ହଁ, ସରି ତ ଗଲା।
ଆଉ କ'ଣ କହିବାକୁ ଚାହୁଁଛ?
କିଛି ନାହିଁ, ସିଏ ଖାଲି ତାଙ୍କ ମନରେ ଖାଲି ଗୋଟେ ଆଶାଟା ଅଛି।
ହଁ, କି ଯୋଉ ଝିଅକୁ ଭଲ ପାଉଥିଲେ ତାକୁ କିଛି କହିପାରିଲେ ନାହିଁ, ସେଇଆ କହୁଛୁ ତ? ତ ବିକାଶ ବାବୁ, ଏଇଟା ଗୋଟେ ଅଫସୋସ ନା, ମାନେ ଗୋଟେ ପରୀକ୍ଷା ଥବ ତମର, ମାନେ ଗୋଟେ କଲେଜରେ ତମେ ପାଠ ପଢୁଥିବ, କିଏ ଗୋଟେ ତମକୁ ପସନ୍ଦ ଆଇଥିବ।
ବିକାଶ ଏଇ ଜାଗାରେ ଗୋଟେ ଏଡି ବଡ଼ ଗୋଟେ ଗାର ପଡ଼ିଯାଇଛି।
ମୁଁ ସେଇ କଥା କହୁଛି ବା, ମାନେ ତମେ ଗୋଟେ ପରୀକ୍ଷା ପଢୁଥିବ ଗୋଟେ ଏ ସେ ପରୀକ୍ଷା କହୁଛି ବା, ପାଠଶାଠ ପଢୁଥିବ, ଗୋଟେ କଲେଜ ଫଲେଜରେ ଥିବ, 2 ବର୍ଷ ଭିତରେ କିଏ ଗୋଟେ ଭଲ ଲାଗିଥିବ, ଠିକ୍ 2 ବର୍ଷ ପରେ ଏଇ ପରୀକ୍ଷା ସରିଗଲା, ସବୁ ସରିଗଲା, ତ କହିବି ହେଇନଥିବ। ମାନେ ମୁଁ ବିକାଶ ବାବୁଙ୍କ କଥା କହୁଛି।
ଭଲ ତ ସମସ୍ତେ ଲାଗନ୍ତି। କହି ହୁଏନା।
କିନ୍ତୁ କହି ହୁଏ ନାହିଁ, ସେଇ ବା କହୁଛି।
ହାଏଷ୍ଟ ବହୁତ ମାନେ ମନକୁ ହୃଦୟକୁ ଛୁଇଁ ଯାଇଥିଲା। ରେଭେନ୍ସାରେ ସେମିତି କିଛି ଫିଲିଙ୍ଗସ୍ ଆସିଲାନି, ମାନେ ଏମିତି ଅଲଗା ଅଲଗା ପ୍ରକାର। ତାପରେ ମୁଁ ବର୍ଷେ ଯୋଉ ଯାଇଛି ବିକିରା ବିକିରା ଜୀବନ, ମୁଁ ଅଧଘଣ୍ଟା ସାଇକେଲିଂ କରିକି ଯାଏ, ସେଇଠି ଗଲାବେଳକୁ ମୋ ଅବସ୍ଥା
ପୁରା ନଷ୍ଟ, ପୁରା ନଷ୍ଟ।
ମୁଁ ଆସିବି
ହେଇକି ଯାଇଥାନ୍ତି।
ମାନେ ବିକାଶ
କଲେଜ ଏତେ ସମୟ ବି ରହି ହୁଏନି। ତା ବାଦେ ଗୋଟେ ବର୍ଷ କଲେଜ ପରେ, ଗୋଟେ ବର୍ଷ କି ଦେଢ଼ ବର୍ଷ ପରେ କଲେଜ ଯେତେବେଳେ ଗଲି, ତାପରେ ଜାଣିଥିବ ଟିକେ ଆମେ ଅଲଗା ଅଲଗା ଲାଇନ୍ ଟିକେ ପଳେଇଲୁ।
ଗରମ।
ସେଇଥିପାଇଁ ଏଇସବୁ ଭିତରେ ଆଉ ଏତେ ସବୁ ଜିନିଷ କାଣ୍ଡ କାରନାମା କରିହବନି।
କରିହବ ନାହିଁ। ଆଉ ଅଲଗା ଲାଇନ୍ ମାନେ ସେ କହୁଛି ଚାକିରି ବାକିରି ତାର ହେଇଗଲା, ସେଇ କଥା ସିଏ କହୁଛି। ବାସ୍ ବାସ୍, ଗୋଲାପୀ କଲର ଟିକେ ସେଠି ଛାପିବାକୁ ଲାଗିଲା, ତ ସେଇଥିପାଇଁ ସେ ସେଇ ସବୁ କଥା କହୁଛି। ଚୁଟି ବଢ଼େଇବୁ?
I think.
ଇଏ ଚୁଟି ବଢ଼େଇବ, ମୁଁ ଚୁଟି କାଟିଦେଇ ଘରେ ବୁଲିବି ଆଉ କ'ଣ। ଆଉ ସେଠି ସୌମ୍ୟ ଚୁଟି ବଢ଼େଇବ।
ଦେଖାଯାଉଛି, ମୁଁ ମାନୁଛି।
ପୁରା ଡିଟୋ, ପୁରା ଡିଟୋ ଡାକୁ।
ଚୋର ନାଇଁ, ଶୁଣନ୍ତୁ, ତିନିଟା ଅପସନ ଦଉଛି, କମେଣ୍ଟ କରିବ।
ହଁ।
ଚୋର,
ଡାକୁ, ବ୍ୟାଙ୍କ ଲୁଟେରା।
ବ୍ୟାଙ୍କ ଲୁଟେରା। ଗୋଟେ ନାଇଁ, ଖଣ୍ଟ ଖଣ୍ଟ, ଟାଉଟର।
ଆଉ ଗୋଟେ ହଉଛି touter.
You are the most bad people in the cities and in my village as well as in my home and the stadium ground.
କଣଟା ଗୋଟେ କହିଦଉଛି।
ସେ କିଛି ଗୋଟେ କହୁଛି, ତାକୁ ସେଇ ଜିନିଷର ମିନିଂ ପଚାରିଲେ ଆସିବନି ଆଉ।
ମଜା ଲାଗୁଛି।
ମିନିଂ ପଚାରିଲେ ଆସିବନି ମତେ, କଣ ଦେବ ଭାବିଲ ନା?
ଆଚ୍ଛା ଶୁଣୁ, ଆମେ ଯିବା ତ?
ସତରେ ତୁ ଯିବୁ? କେତେ ଟଙ୍କା ରଖିଛୁ କହିଲୁ?
କେତେ ଦରକାର କଣ? ବିକାଶ ବାବୁ କଣ କାନରେ ଫୁସ୍ ଫୁସ୍ କରି କହିଦେବ, ବ୍ଲଗର ସବୁ ସୁବୁଥିବ।
କଣ?
କିଛି ଶୁଭିବନି।
ଗୋଟେ କୁକୁର ମାଠିଆ ଉପରେ ମୁତିଲା, ଇଂଲିଶରେ କହିଲୁ।
ମୁତୁଥିଲା।
ଗୋଟେ କୁକୁର ମାଠିଆ ଉପରେ ମୁତୁଥିଲା, ଇଂଲିଶରେ କହ। ର ଫୋନ୍ କ'ଣ?
ଫୋନ୍ କାହିଁ ନାହିଁ?
ଆଚ୍ଛା, କ'ଣ?
ଇଂଲିଶ ଅନର୍ସ ଛୁଆ, ତମେ କହିବ ନା ମୁଁ କାହିଁ କହିବି?
କୁକୁର ମାଠିଆ ଉପରେ ମୁତିଲା। ଆଜି ଝିକି କହିବ English.
The dog pees in the pot ଆଉ କଣ?
ପିଜ୍ କୁକୁର ଉପରେ ଉପରେ।
ଉପରେ, ଭିତରେ ନୁହେଁ।
ହୁ ଇନ୍ କୋଉଠି, ଅନ୍ କୋଉଠି, ଉପରେ କୋଉଠି, ଭିତରେ କୋଉଠି? ଏଇଠି ମାଇଲେ ତମର ଭିତରେ କାଟୁନି?
ଜମା।
ହୁ ଉପରେ କୋଉଠି, ଭିତରେ କୋଉଠି?
ସମୟ ଅବିକା ସମୟ ହେଉଛି 9ଟା ବାଜିବ 15 ମିନିଟ୍। ତ ୟୁଜୁଆଲି ଆମେ ଏଇ ଟାଇମ୍ରେ ହିଁ ତାଙ୍କ ପାଖକୁ ଯାଉ। ତ ଯାଉଛୁ ଏବେ, ଦେଖିବା ଆମର ବିଡ଼ିଆନାସୀ ଫେମସ୍ ଗୁପଚୁପ୍ ଅଛି ନା ନାହିଁ। ଆଉ ସାଙ୍ଗମାନେ, ଆଜି ପୁରା ବେଳା ଖରାପ, ବହୁତ ବେଳା ଖରାପ ଆଜି। କାଳିଆ ଭାଇ ତ हमको ମିଲେ ନାହିଁ। କାଳିଆ ଭାଇ ବୋଧେ ଗାଁକୁ ପଳେଇଛନ୍ତି କି କ'ଣ। ତ ଆମେ କେଉଁ ଆଉ ଧଳିଆ ଭାଇ ଫାଇ ଦେଖିବା, କୁଆଡ଼େ ଗୋଟେ ଯିବା, କ'ଣ ଗୋଟେ ଖିଆ ପିଆ କରିବା। ଆଉ ଆମେ ଯେଉଁଠି ଖାଇଥାନ୍ତୁ ସେଠି ନଥିଲା। ଅବିକା ଟିକେ ଆଇଛୁ ମିକ୍ସଚର୍ ଖାଇବୁ ବୋଲି। ଦେଖିବା କ'ଣ କ'ଣ ଅଛି ଖାଇବା। ଆଉ ଦେଇଦିଅ, ମସଲା ମୁଢ଼ି ଗୋଟେ ଦେଇଦିଅ। ଏଇଟା ମିକ୍ସଚର୍ଟା କେତେ ଟଙ୍କା ଏଇଟା?
20।
ମସଲା ମୁଢ଼ି ବି ସେତିକି। ନର୍ମାଲ ମିକ୍ସଚର୍, ତାପରେ ଗୋଟେ ମସଲା ମୁଢ଼ି ସେଠି ଆମର ହେଉଛି। ଆଉ କ'ଣ ଇଚ୍ଛା ହେଲା ଟିକେ ମୁଢ଼ି ମିକ୍ସଚର୍ ଖାଇବାକୁ, ତ ଆମେ ଟିକେ ମୁଢ଼ି ମିକ୍ସଚର୍ ନେଇ ଆଇଲୁ। ଆଉ ଏଇଟା ହେଉଛି ମୁଢ଼ି, ସେଇଟା ହେଉଛି ମିକ୍ସଚର୍। ଆମର ସିଡିଏର ଫେମସ୍ ମିକ୍ସଚର୍। ଆଉ ଫେମସ୍ ଏଥିପାଇଁ କାରଣ ସିଡିଏ ସେକ୍ଟର 9ରେ କେବଳ ଦୁଇଟା ହିଁ ଲୋକ ବିକନ୍ତି, ତ ସେଇଥିପାଇଁ ଏଇ ଦୁଇ ଜଣଙ୍କର ଫେମସ୍। ଆଉ ଭଲ ଲାଗୁଛି, କିନ୍ତୁ ଆମ ଏସ୍ସିବିରେ ରିସେସ୍, ଆମର ଏସ୍ସିବିରେ ଯେତେବେଳେ ରିସେସ୍ ଟାଇମ୍ ହୁଏ, ସେତେବେଳେ ଜଣେ ଲୋକ ଆସୁଥିଲେ। ଆମେ ତାକୁ ଟଙ୍କାଟା ଦେବୁ, ସେ ମୁଁ ମିକ୍ସଚର୍ ଦେବ, 2 ଟଙ୍କା ଦେବୁ ମିକ୍ସଚର୍ ଦେବ, 5 ଟଙ୍କା ଦେବୁ ବି ଦେବ। ଆଉ ମାନେ ଏତେ ଟେଷ୍ଟ ଥିଲା ସେଟା, ମାନେ କହିହେବନି। ଏଇଟା ହେଉଛି ଆମର ମୁଢ଼ି ମସଲା। କ'ଣ କହିଲେ, ଝାଲମୁଢ଼ି ନା କ'ଣ କହିଲେ?
ସେ ଝାଲମୁଢ଼ି ଟାଇପ୍ର।
ଝାଲମୁଢ଼ି ଟାଇପ୍ର। ଆଉ ମୁଢ଼ିଟା ତ ନର୍ମାଲ୍ ମୁଢ଼ି। କେମିତି ଲାଗୁଛି? କିଛି ୟାଦେ ଅଛି ୟା ସହିତ ନା କିଛି ନାହିଁ?
ବହୁତ ସବୁବେଳେ ତ ଆଉ ଆଦେ ଫାଦେ କିଛି ନାହିଁ।
ଆଚ୍ଛା, ନା ଆମର ପୁରା
ବଢ଼ିଆ ଲାଗୁଛି ପୁରା ଖଟା ମିଠା। ଖଟା ତ ନୁହଁ, ମାନେ ଲୁଣ ଆଉ ଯେଉଁ ସେ ରାଗ ଫାଗ ଟିକେ ପଡ଼ିଛି, ଯେଉଁ ସୋରିଷ ତେଲଟା ପକେଇଛନ୍ତି ୟା ଦେହରେ, ଓ।
ସେଇଥିପାଇଁ ଟିକେ ଅଲଗା ପ୍ରକାର ମୌସମ ପୁରା।
ଲାଗୁଛି ଆଉ।
ମାନେ ଆମର ଯେଉଁ ଇମୋସନ୍, ମାନେ 5 ଟଙ୍କାରେ ସେ ଆମକୁ ଏତିକି ଦେବେ। ସ୍କୁଲ ମାନେ ରିସେସ୍ ବେଲ୍ ବାଜିବ ମାନେ ଆମେ ତଳ ଗ୍ରାଉଣ୍ଡକୁ ଦୌଡ଼ିବୁ। ଏସ୍ସିବି ଛୁଆ ଯେତିକ ସେ ସବୁ ଜାଣିଥିବେ, ଆମ ଗ୍ରାଉଣ୍ଡକୁ ଦୌଡ଼ିବୁ। ସ୍ପେସିଆଲି ମାନେ 2018 ବ୍ୟାଚ୍ ପର୍ଯ୍ୟନ୍ତ, 18 ଉପରକୁ ଆଉ ଜାଣିପାରିବେନି କେହି, କାରଣ ସେ ଭାଇ ବୋଧେ ଆସୁନଥିଲେ ନା କ'ଣ। କିନ୍ତୁ ଓହୋ, ଯେଉଁ ଟେଷ୍ଟ ସିଏ ଦିଅନ୍ତି, ମିକ୍ସଚର୍ 5 ଟଙ୍କାରେ ଖାଇବୁ, ଆମ ପେଟ ଫୁଲ୍, ପୁଣି ଯାଇ 2ଟା ବେଳକୁ ଘରକୁ ଯିବୁ, ଅଲଗା ପ୍ରକାର। ମାନେ ମୁଁ ଏଠିକି ଆଇଲି ସାହୁ ଚାଟ୍। ମୁଁ ଏଠି ସବୁବେଳେ ବୋର୍ଡ଼ ଦେଖେ, ଖାଇବି ଖାଇବି ବୋଲି, କେବେ ଖାଇନଥିଲି, ଆଜି ଆସିଲି ଖାଇବି ବୋଲି। ଆଉ ଦହି ପାପୁଡ଼ି, ଏଇଟା ହେଉଛି ଆମର ନର୍ମାଲ୍ ଚାଟ୍। ଦୁଇଟାକର ପ୍ରାଇସ୍ ଅଛି 50 ଟଙ୍କା। ଆଉ 50 ଟଙ୍କା ସେ ଆପଣଙ୍କୁ ପୁରା ଫୁଲ୍ କରିଦେଇଛନ୍ତି। ଏଇଠି ଆପଣମାନେ ଦେଖିପାରୁଥିବେ, 50 ଟଙ୍କାରେ ପୁରା ପ୍ଲେଟ୍ ଫୁଲ୍। ଦେଖିବା କ'ଣ କେମିତି ଲାଗୁଛି। ଆଉ ସବୁବେଳେ ସେଠି ଗଲାବେଳକୁ ଦେଖେ ଏଠି ଥାଏ, କେବେ ଖାଇନି, ଆଜି ଟେଷ୍ଟ କରିବା। ଆଉ ତ ଦହି ପାମ୍ପୁଡ଼ିଟା ମାନେ ବହୁତ ହି ଭଲ ଲାଗୁଛି। ଏଇଟା ହେଉଛି ନର୍ମାଲ୍ ଇଏଟା, ଏଇଟା ବି ମୁଁ ଖାଉଥିଲି, ଏଇଟା ବି ବଢ଼ିଆ ଲାଗୁଛି। ବିକାଶ, କ'ଣ କେମିତି?
ଭଲ ଅଛି ଯେଉଁ, କିନ୍ତୁ ପ୍ଲେଟ୍ ଦେଖିଲେ ତ ମୋତେ ଲାଗୁନି 50 ଟଙ୍କା ପାଇଁ।
ମାନେ 50 ଟଙ୍କାକୁ ୱର୍ଥ ଇଟ୍ ନୁହଁ, ମାନେ 40 ଟଙ୍କା ହେଇଥିଲେ ଆଉ ଟିକେ ବେଟର୍ ହେଇଥାନ୍ତା ନା?
ଚାଟ୍ଟା ନା।
ହୁଁ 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 ଦହି ପାପୁଡ଼ିଟା 50 ଟଙ୍କା ଠିକ୍ ଅଛି କହିବି।
ସେଇଟା ହେଉଛି।
ଏଇଠି ଟିକେ 40 ଟଙ୍କା ହେଇଥିଲେ ଟିକେ ଭଲ ହେଇଥାନ୍ତା ଆଉ। ନହେଲେ ଟେଷ୍ଟ ଭଲ ଅଛି, ଟେଷ୍ଟ ଭଲ ଅଛି, ଟେଷ୍ଟ ବାହାର କରିବା। ଟେଷ୍ଟ କେମିତି କ'ଣ ଲାଗୁଛି?
ବହୁତ ବଢ଼ିଆ ଅଛି।
ବହୁତ ବଢ଼ିଆ ଅଛି, ଖାଲି ପଇସା ଟିକେ। କିନ୍ତୁ ସିଡିଏ ମାର୍କେଟ ହିସାବରେ, ସିଡିଏରେ ଭାଇ ସବୁ କୋଟିପତି ଲୋକ, ବୁଝିପାରିଲୁ ତ? ଆମ ଭଳିଆ କେହି ଛୋଟ ଲୋକ ନୁହଁ ଯେ ସେ 40 ଟଙ୍କିଆ ଖୋଜିବେ। ଆମେ ଟିକେ ଛୋଟ ଲୋକ, ଆମେ 40 ଟଙ୍କିଆ ଖୋଜୁଛୁ। ଏଇ ହେଉଛି କଥା। ଆଉ ଖାଇଦେଇ ଘରକୁ ଯିବା, ତାପରେ ଘରେ ବସି ସବୁ କଥାବାର୍ତ୍ତା ହେବା। ଆଉ ହେଲା ପରେ ଏଇଟା ହେଉଛି ଆମର ପାମ୍ପଡ଼ି। ପାମ୍ପଡ଼ି ବି ପୁରା ୟୁନିକ୍ ଷ୍ଟାଇଲରେ ଦେଉଛନ୍ତି, ସେଇଟା ଭଲ ଲାଗିଲା। ଅବିକା 50 ଟଙ୍କା ୱର୍ଥ ଇଟ୍ ପୁରା। ପାମ୍ପଡ଼ିଟା ଯେତିକି ଯାତ୍ରା କରୁଛନ୍ତି, ତ ପାମ୍ପଡ଼ିଟା ହିଁ 5 ଟଙ୍କା ପଡ଼ିଯିବ ଯେତିକି ଯାତ୍ରା ସେ କରୁଛନ୍ତି। ତେଣୁ ଓଭରଅଲ୍ 50 ଟଙ୍କା ପୁରା ୱର୍ଥ ଇଟ୍। ତ ସିଡିଏ ବାଲା ଯଦି ଖାଇଥିବେ ଭଲ କଥା, ଆଉ ଯଦି ନ ଖାଇଛନ୍ତି ଟ୍ରାଏ କରନ୍ତୁ, ବଢ଼ିଆ ଲାଗୁଛି। ତ ଫାଇନାଲି ଅବିକା ଆସିକି ଘରେ ପହଞ୍ଚିଗଲି। ତ ଆଜି ମୁଁ ଯଦି ଆପଣଙ୍କୁ ସାହୁ ବିରିୟାନୀ ତ ନୁହଁ, ସାହୁ ଚାଟ୍ର ଯଦି ମୁଁ ଆପଣଙ୍କୁ ରିଭ୍ୟୁ ଦେବି, ତ ସାହୁ ଚାଟ୍ଟା ମାନେ ମୁଁ ପ୍ରଥମେ ଟିକେ ମୋତେ ଲାଗିଲା କି ମାନେ ଓଭର ପ୍ରାଇସ୍ ହେଇଯାଉଛି, କିନ୍ତୁ ସିଡିଏ ମାର୍କେଟ ହିସାବରେ ପ୍ରାଇସ୍ ଠିକ୍ ଅଛି, ସେମିତି ବେଶୀ ବି କିଛି ଅଧିକ ନାହିଁ। ହଁ, ଲୋକ ଅବିକା ଯେଉଁମାନେ ବି ସବୁ 40 ଟଙ୍କା ଥିଲେ, ସମସ୍ତେ 50 ଟଙ୍କା କରିସାରିଲେଣି। ତ 50 ଟଙ୍କା ହିସାବରେ ବି ବହୁତ ବଢ଼ିଆ ଅଛି, ମାନେ ଟେଷ୍ଟ ଫ୍ଲେଭର ମାନେ ଏତେ ସୁନ୍ଦର ଲାଗିଲା। ତ ଆଜି ଭିତରେ ସେମିତି କିଛି ବେଶୀ ଜିନିଷ ନଥିଲା, କାରଣ ଆଜି ପରୀକ୍ଷା ଥିଲା। ତ ପରୀକ୍ଷା ଫାଇନାଲି ସରିଗଲା, ଆଉ କେବଳ ଗୋଟିଏ 23 ତାରିଖ ଦିନ ଯିବାର ଅଛି। ତାପରେ ଫାଇନାଲି ରେଭେନ୍ସାକୁ ଗୁଡ୍ ବାଏ। ତମ ଭଳିଆ ରେଭେନ୍ସାକୁ ମୋର ଗୁଡ୍ ବାଏ। ନାଇଁ, ତମ ଭଳିଆ ରେଭେନ୍ସା ନୁହଁ, ରେଭେନ୍ସା ଆକ୍ଚୁଆଲି ବହୁତ ହି ଭଲ ମେମୋରିଜ୍ ମୋତେ ଦେଇଦେଲା, ସବୁ ଭଲ ହେଲା, କିନ୍ତୁ ରେଭେନ୍ସାକୁ ମୁଁ ଛାଡ଼ିକି ଯାଉଛି, ସେଇଟା ମୋତେ ଟିକେ ଦୁଃଖ ଲାଗୁଛି, ଜମା ଭଲ ଲାଗୁନି। ତ ସେଇ ଦୁଃଖରେ ମୁଁ ଆଜି ଟିକେ ପଳେଇଥିଲି ଚାଟ୍ ଖାଇବାକୁ, ତାପରେ ଟିକେ ମିକ୍ସଚର୍ ଖାଇବାକୁ। ତ ମିକ୍ସଚର୍ ଟିକେ ଖାଇଦେଲି, ଚାଟ୍ ଟିକେ ଖାଇଦେଲି। ଯେତେବେଳେ ଆପଣ ଦୁଃଖ ଲାଗିବ, ଆପଣ କ'ଣ ଗୋଟେ ଖାଇବା ଖାଇଦେବେ, ଅଟୋମେଟିକ୍ ଆପଣଙ୍କୁ ଭଲ ଲାଗିବ। ତ ଇଏ ହେଉଛି କଥା। ତ ବହୁତ ଭାଇମାନଙ୍କର କମେଣ୍ଟ ଥିଲା କି ଭାଇ, ତମେ ଫନି ବ୍ଲଗର ଚ୍ୟାନେଲ୍ ଆଉ ଲାଇଭ୍ କାହିଁ ଆସୁନ? ତ ମୁଁ କାଲି, ମାନେ ଆଜି ଯେଉଁମାନେ ଆପଣ ସବୁ ଭିଡ଼ିଓ ଦେଖୁଛନ୍ତି, ମଙ୍ଗଳବାର ଦିନ ଦ ଫନି ବ୍ଲଗର ଚ୍ୟାନେଲରେ ଠିକ୍ 4ଟା ବେଳେ ମୁଁ ଲାଇଭ୍ ଆସିବି, ଆଉ ଆପଣଙ୍କ ସାଙ୍ଗେ ସବୁ କଥାବାର୍ତ୍ତା ହେବା, ପୁରା ଗୋଗା ଗୋଟେ କରିଦେବା। ତାପରେ କଥା ହେଉଛି, ବହୁତରୁ ବହୁତ ଲୋକ ମୋତେ କମେଣ୍ଟ କରିଥିଲେ କି ତମେ କେଉଁ ସ୍କୁଲରେ ପଢ଼ୁଥିଲ, କେଉଁ କଲେଜରେ ପଢ଼ୁଥିଲ, କ'ଣ କରୁଥିଲ, କ'ଣ ନାହିଁ, ଆମକୁ ଡିଟେଲ୍ସରେ କୁହ। ତ ମୁଁ କ'ଣ ପାଠ ପଢ଼େ, କ'ଣ କରେ, ଆଜି ମୁଁ ଡିଟେଲ୍ସରେ କହିବି। ତ ଷ୍ଟାର୍ଟିଂ କରିବା, ପୁରା ପ୍ରଥମରୁ ଆମେ ଷ୍ଟାର୍ଟ କରିବା। ଆଉ ମୋ ଏଜ୍ କେତେ, ଇଏ କେତେ, କ'ଣ କେତେ, କ'ଣ କେତେ, ସେସବୁ ଆଉ ଗୋଟେ ଭିଡ଼ିଓରେ କରିବି, ହେଲା କି? ତ ଆପଣମାନେ ଏଠୁ ଗେସ୍ କରିପାରିବେ କି ମୋ ଏଜ୍ କେତେ କ'ଣ। ଏ ଦାଢ଼ି ଉପରେ ଜମା ବି ଯିବେନି। ହଁ, ତ କଥା ହେଉଛି, ମାନେ ପ୍ରଥମରୁ ଦଶମ, ମାନେ କେଜି, LKG, UKG ମୋର ସବୁ ଥିଲା SCB medical public school, proud SCBian। କିନ୍ତୁ ତାପରେ ଟିକେ ଦୁଃଖ ହେଇଗଲା, ଏସ୍ସିବିଟାକୁ ଆମର ଭାଙ୍ଗିଦେଲେ, ଡିଏଭି ସହିତ ମିଶେଇ ଦେଲେ, ଏମିତି ସବୁ ହେଲା, ମନଟା ଭାରି ଦୁଃଖ। ତାପରେ ମୋର ହେଉଛି +2, ମୁଁ ସାଇନ୍ସ କରୁଥିଲି। ଅନଫର୍ଚୁନେଟଲି ବହୁତ ବାଧ୍ୟ କରି ମୋତେ ସାଇନ୍ସ କରିଥିଲେ। ତ ସାଇନ୍ସ କରିକି ଠାକୁରଙ୍କ ଦୟାରୁ କଷ୍ଟମଷ୍ଟେ ଫାର୍ଷ୍ଟ କ୍ଲାସ୍ ପାଇ ପାସ୍ ହେଇଗଲି। ତାପରେ ମୁଁ ମୋ ଜୀବନ ଯେଉଁଟା ଇଂଲିଶ, ମାନେ ଇଂଲିଶ ମୋର ହୁଏ, ମିଛ କଥା କାହିଁ କହିବି, ଇଂଲିଶ ମୋର ବହୁତ ଭଲ ହୁଏ। ଯେହେତୁ ମୁଁ ଇଂଲିଶ ମିଡ଼ିୟମ୍ ଷ୍ଟୁଡେଣ୍ଟ, ତ ଇଂଲିଶ ମୋର ଭଲ ହୁଏ। ସେଥିପାଇଁ ମୁଁ ନେଲି ଇଂଲିଶ ଅନର୍ସ, ସେଇଟା ହେଉଛି ସିଟି କଲେଜରେ। ତ ଫାର୍ଷ୍ଟ କ୍ଲାସ୍ ଯେହେତୁ ହେଇଥିଲା, ତ ଭଲ ଆଉ ଟିକେ ଏକ୍ସଟ୍ରିମ୍ ଭଲ କଲେଜକୁ ଯାଇ ହେଲା ନାହିଁ, ତ ସେଥିପାଇଁ ସିଟି କଲେଜ। ତ ସିଟି କଲେଜରେ ବି ବହୁତ ସାରା ମେମୋରିଜ୍, ବହୁତ ସାରା ଜିନିଷ, ବହୁତ ସାରା ସବୁ ମୁଁ ପାଇଛି। ଆଉ ସିଟି କଲେଜର ଟିଚରମାନଙ୍କୁ ବି କହିବି, ବହୁତ ଭଲ ସବୁ ଟିଚର, ବହୁତ କୋଅପରେଟିଭ୍, ମାନେ ସ୍ପେଶିଆଲି ଆମ ଇଂଲିଶ ଅନର୍ସର ଟିଚର ତ ବହୁତ ଭଲ ସମସ୍ତେ। ତ ଇଂଲିଶ ଅନର୍ସ ଗ୍ରାଜୁଏଟ୍ ହେଇସାରିଲା ପରେ ମୁଁ ପକେଇଲି ପିଜି। ତ ପିଜି ଥିଲା ମୋର ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍। ଯେହେତୁ ମୁଁ ଏଇସବୁ ଲାଇନ୍ରେ ଅଛି, ତ ସେଥିପାଇଁ ମୋର ଗୋଟେ ଜର୍ଣ୍ଣାଲିଜିମ୍ ପିଜି ଗୋଟେ ଦରକାର ଥିଲା। ତାପରେ ପିଏଚଡି ବି ଇନଶାଲ୍ଲା ଯଦି ଠାକୁରଙ୍କ ଦୟା ହେବ, ତାହେଲେ ପିଏଚଡି ବି କରିବା। ତ ତାପରେ କଥା ହେଉଛି କି ପିଜି ହେଉଛି ମୋର ରେଭେନ୍ସାରେ, ପିଜି ହିଁ ହେଉଛି ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍, ଯେଉଁଥିରେ ମୁଁ ପିଜି କରୁଛି। ତ ବହୁତ ଲୋକଙ୍କର ଟେନସନ୍ ଥିଲା, ପଚାରୁଥିଲେ କି ତମେ ରେଭେନ୍ସାରେ କରୁଛ କ'ଣ? ତ ଫାଇନାଲି ଆଜି ରିଭିଲ୍ ହେଲା କି ମୁଁ ରେଭେନ୍ସାରେ କ'ଣ ପଢ଼ୁଛି, ଯେଉଁଟାକି ହେଉଛି ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍, ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗରେ ମୁଁ ପାଠ ପଢ଼ୁଛି। ଆଉ ତାପରେ କଥା ହେଉଛି କି ମୋର ସରିଗଲା, 2 ବର୍ଷର କୋର୍ସ ଥିଲା, 2022 କମ୍ପ୍ଲିଟ୍, 2023, ମାନେ 2021ରୁ 23, ଆଉ 2021ରୁ 23, 2 ବର୍ଷର କୋର୍ସ ଫାଇନାଲି ସରିଗଲା। ଖାଲି ରେଜଲ୍ଟ ବାହାରିବ, ରେଜଲ୍ଟ ଆଣିବାକୁ ଯିବ। ଆଉ ସେଇ 2 ବର୍ଷ ଭିତରେ ବହୁତ ସାଙ୍ଗ, ବହୁତ ମେମୋରିଜ୍, ବହୁତ ସବୁ ଜିନିଷ ଅଛି।
ଯେଉଁଟାକୁ ପଛରେ ପକେଇକି ଆମେ ଆଗକୁ ବଢ଼ିବାକୁ ପଡ଼ିବ। ଆଉ ମୁଁ ଯେମିତିକି ମୋ ଭିଡ଼ିଓରେ କହିଥିଲି କି କିଛି ମୋତେ ମାନେ ଏତେ ଫରକ ପଡ଼ିବନି, କିନ୍ତୁ ବିକାଶ ବାବୁଙ୍କର ମୋର ଯେଉଁ ବିଚ୍ଛେଦଟା ହେବ, ସେଇଟା ଟିକେ କଷ୍ଟଦାୟକ। ଆଉ ବାକି ତ ସବୁ ଏଇଠିକା ଛୁଆ ଆମର। ତ ଲାଇନ୍ ଆମର ପଳେଇଲା ଜଷ୍ଟ, ଆଉ ଏସିଟା ତ ଇନଭର୍ଟରରେ ଚାଲିବନି, ସେଥିପାଇଁ ଆପଣ ମୋ ଅବସ୍ଥା ଦେଖିପାରୁଥିବେ, ପୁରା ଝାଳ ନାଳରେ ମୁଁ ଗାଧେଇ ସାରିଲିଣି। ତ ଫାଇନାଲି ସବୁ ଜିନିଷ ମୁଁ ରିଭିଲ୍ କରିଦେଲି। ଆଉ କାଲି, ଯେଉଁଟାକି ଆଜି ମାନେ ମଙ୍ଗଳବାର ଦିନ ଠିକ୍ 4ଟା ବେଳକୁ ଆମେ ଦେଖା ହେବା ଦ ଫନି ବ୍ଲଗର ଚ୍ୟାନେଲରେ। ତ ଦେଖିବାକୁ ଜମା ବି ଭୁଲିବେନି। ଆଉ ଯିଏ ବି ସିଡ଼ିଆରେ ରହୁଛନ୍ତି, ସାହୁ ଚାଟ୍ ଯାହାହେଲେ ବି ଟ୍ରାଏ କରିବେ। ବହୁତ ହି ବଢ଼ିଆ ଚାଟ୍, ବହୁତ ହି ବଢ଼ିଆ ଜିନିଷ, ମିକ୍ସଚର୍ ବି ବହୁତ ଭଲ ଥିଲା। ତ ଆଜି ପାଇଁ ଥିଲା ଏତିକି। ଇନଷ୍ଟାଗ୍ରାମରେ ଯଦି ଫଲୋ କରିନାହାନ୍ତି, ପ୍ଲିଜ୍ ଫଲୋ କରିଦିଅନ୍ତୁ। 10,000 ସବସ୍କ୍ରାଇବର ବହୁତ ପାଖରେ ଆମେ ଅଛୁ। ଆଇଡି ହେଉଛି ଦ ଫନି ବ୍ଲଗର। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ଦେଖା ହବ 4ଟା ବେଳେ ଆଜି ଦ ଫନି ବ୍ଲଗର ଚ୍ୟାନେଲରେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।